ଆଜି ଗୁରୁ ଦିବସ। ଗୁରୁଙ୍କୁ ପୂଜା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ଏକ ପବିତ୍ର ଦିନଟିଏ। ଗୁରୁ ଦିବସ ଅବସରରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଉତ୍ସବର ମାହୋଲ। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ଆଉ ଜମିବନି ବର୍ଷା ପାଣି। ନୂତନ ଜ୍ଞାନ କୌଶଳର ସ୍ପଞ୍ଜ ଟେକ୍ନୋଲୋଜି କରାଯିବ ବ୍ୟବହାର। ଏନେଇ ବୈଷୟିକ ସହାୟତା ଯୋଗାଇ ଦେବ ଜର୍ମାନୀ। ଟୋକିଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ବିଜୟୀ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ରମୋଦଙ୍କର ଏ ବିଜୟ ଓଡ଼ିଶା ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ଅଧିବେଶନକୁ ସେପ୍ଟେମ୍ବର 25ରେ କରିବେ ସମ୍ବୋଧନ। କାବୁଲ ସହରର ଖୋଲା ଆକାଶରେ ଗୁଳି ବିନିମୟ, 17 ଜଣଙ୍କ ମୃତ୍ୟୁ, 41 ଜଣ ଆହତ। ପଞ୍ଚଶୀର ବିଜୟ ନେଇ ଏକ ଅନିଶ୍ଚିତ ଖବରରେ ବିଭୋର ହୋଇ ଫାଙ୍କା ଗୁଳିଚାଳନା କଲେ ତାଲିବାନୀ ଆତଙ୍କୀ। ଆଜି ଶେଷ ହେଉଛି ଟୋକିଓ ପାରା ଅଲିମ୍ପିକ୍। ଶେଷ ଦିନରେ ପୁରୁଷ ବ୍ୟାଡମିଣ୍ଟନରେ ରୌପ୍ୟ ପଦକ ଜିତିଛନ୍ତି ନୋଏଡାର ଜିଲ୍ଲାପାଳ ସୁହାସ ୟଥିରାଜ।